ହେଲେ ବି ସେ କାହିଁ କେଲେ ବେଲା, ଖାଲି କେଲେ ବେଲା, ସେ କିଛି ହବାର ନାହିଁ।
ତା ଫଟୋ ମୁହଁଟା ଭଲ ଦେଖ।
କ୍ୟାମେରା କୋଉଠି?
ହାଇ କରିଦିଅ ସମସ୍ତେ, ହାଇ କରିଦିଅ।
ହାଇ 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 ହାଇ।
ସେ କିଏ କିଲୋ ଝିଅ? ତମ ଝିଅ?
କହ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ କହ, କହିଦେ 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 କହିଦେ। ଆପଣମାନଙ୍କର ପ୍ରିୟ ଇତିଶ୍ରୀ କହ କହ।
କିଏ ଦେଲେ? ଏ ଖାଇସାରିଲୁଣି? ଦେଖା ଚଟିକି। ଭଗବାନ, ତ ଆଣ୍ଟି ସବୁ ଯାକ ଖାଇଦେଇକି ଖାଲି ଚଟିକିଟା ଦେଇ ଦେଇଛି କିଲୋ।
ନାଇଁ।
ହଁ ତ ଆଉ।
ମୁଁ ଏଇଟା ଖାଉଛି।
ଇଏ ମା, ମୋ ଝିଅକୁ ଜଟେଇ ଦେଇଛୁ କିଲୋ ରଶ୍ମି। ଏ ରଶ୍ମି, କ'ଣ କିଲୋ, ମୋ ଝିଅକୁ ଖାଲି ଚଟିକିଟା ବଢ଼େଇ ଦେଇଛୁ? ତୁ କିଏ କିଲୋ? ତୁ ଖାଇକି ମୋଟୁ ହେଲୁଣି, ମୋ ପିଲା ଡାଙ୍ଗ ହେଇଗଲାଣି, କୁକୁ କରୁଛି। ଦେଖିଆ ଦେଖିଆ, ଚାନ୍ସ ନା, ମୁଁ ଆଉ ଗୋଟେ ପଇଡ଼ଟେ ଭାଙ୍ଗିଦେବି, ପଇଡ଼ଟେ ଭାଙ୍ଗିଦେବି, ରୁହ।
ଦୁହା କଣ କରୁଥିଲ?
ଖାଉନୁ। ଦେଖନ୍ତୁ, ମୋ ପିଲାକୁ ଜଟେଇ ଦେଇଛି ମୋ ପିଲାକୁ।
ଏଇଆ ଖାଇଦେଲୁ।
ଖୁଆଇଦେଲୁ ଟିକେ ମୋତେ, ଖୁଆଇଦେଲୁ ମୋ ଧନ, ଖୁଆଇଦେଲୁ, ଖୁଆଇଦେଲୁ।
ଏଇଟା ଖାଇଦେ ତୁ।
ଖୁଆଇଦେ।
ଆ କରେ।
ମୋ ଝିଅର ଫୁଲ ଗଛ ଶାଗ ଏଇଠି ଅନେଇଲୁ, ହେଇଠି ଠିଆ ହେଇକି, ଠିଆ ହେଇକି।
ନାଇଁ, ମୋ ଶାଗ।
ଶାଗ ତ ତୋଳିକି ଆଣିକି କାଟି ପକଉଛି। କ'ଣ କହିବି ମୋ ଝିଅକୁ ସକାଳୁ ସକାଳୁ। ଝିଅ, ଶାଗ କାଟୁଛୁ? ଭାଜିବୁ କି ଘୋଟିବୁ? ଘୋଟିବୁ?
ଘୋଟିକି ଭାଜିବେ।
ଭାଜିବୁ ଘୋଟିକି। ଏତକ ଶାଗ ଗଦେଇ ଦେଇଛି ଆଉ। ମୋତେ ଟିକେ ଦବୁ? କେମିତି ଦବୁ ଦେଖିଆ। କେମିତି ଦବୁ? ଏତକ ଶାଗ ଅନେଇଲୁ, କାଟି ଆସିଛି। ଏତକ ଶାଗ ଗଦେଇଲାଣି। ଇଏ ସକାଳୁ ସବୁ ଆସିଛି, ପାଉରୁଟି ଆସିଛି। ଶେକ ଛାଡ଼ୁନି। ଝିଅ ଆମର ପଇସା ଦେବାକୁ ଆସିଛି, ସେ ନେଇଗଲା ତା ବୋଉ। ଦେଇଦେଲୁ ପଇସା ଝିଅ? କ'ଣ କହିଲେ? କହିଲେ ମୁନୁ ଘରକୁ ଯିବି।
ମୁନୁ ଘରକୁ ଯିବି। ଯେତେ ପଳେଇ ଅଟୋରେ ଯିବ ହରି।
ହୁଁ ହୁଁ।
ମୁନୁ ପଚାରିବା ପାଇଁ। ବସ ବସ, ତୁ କଣଟେ ବସ।
ବସ ବୋଉ।
ବସନ୍ତୁ, ପାଟି କରିବ। ବସ ବଡ଼ ଝିଅ। ଝିଅ ଆସିଲା। ଆ ତୁ ନା ଆ।
ସଇଲା, ବନ୍ଦ କରିବି, ବନ୍ଦ କରିବି।
ପିଇସାରେ ରହିବୁ।
ଖାଉନ ତ ଖାଅ। ଦି ଯା ବର୍ତ୍ତମାନ ଗ୍ୟାସ ଟେକା ଟେକି କରିକି ଥୁଆ ଥୁଇ କରିକି। ଆଜି କିଏ ଆସିବେ କି?
ଗ୍ୟାସ୍ ସରିଯାଇଛି ବୋଧେ, କୁହନି କୁହନି।
ଗ୍ୟାସ୍ ସରିଯାଇଛି? କେଡ଼େ ବେଗେ କିଲୋ ଖାଇ ଦଉଛ ଗ୍ୟାସ୍ ଗୁରାକୁ? ଦେଖ, ବର୍ତ୍ତମାନ ରଶ୍ମିତା ଚାଲିଛି ତାର ଗ୍ୟାସ୍ ଲଗାଉଛି।
ହେଲା, ଇଏ ହେଇଗଲା।
ଗୋଟେ ତାଳି ହେଇଯାଉ ଖୁସିରେ।
ଗ୍ୟାସ୍ ଲଗେଇଦେଲି ପ୍ରଥମ ଥର।
ତାଳି ବଜେଇ ଦେଲାଣି, ଗ୍ୟାସ୍ ଲଗେଇଦେଲା ଯେ। ହଁ, ଫାଷ୍ଟ ଟାଇମ୍ ଗ୍ୟାସ୍ଟା ଲଗେଇଲୁ?
ୟେସ୍।
ହଁ, ହଉ, ଯାହା ହଉ, ଧନ୍ୟବାଦ ଲଗେଇବାରୁ।
ଆପଣଙ୍କ ଆଶୀର୍ବାଦରୁ ସାର୍।
ଅଟକାଳି ଏବେ ହେଉଛି, ଆପଣମାନେ ଦେଖନ୍ତୁ ସମସ୍ତେ। ମଣ୍ଡା ପିଠା ସରିଗଲାଣି। ମନ ହାତ ହେଲା ଅଟକାଳି ଟିକେ ଖାଇବା ପାଇଁ। କାଲି ତ ଭୋଜି ହେଇଥିଲା, ଅଟକାଳି କରିପାରିନଥିଲି। ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ କରିଛି। ଆମର ତ ପୁର ହେଇସାରିଲାଣି ମଣ୍ଡା। ଏଠି ଦେଖନ୍ତୁ,
କଣ କାମ କୁଆଡ଼େ ବୁହା ହଉଛି ପାଣି ନା?
ବଡ଼ ବଡ଼ ମଣ୍ଡା ହେଇଛି।
ଏଇ ଗୋଟା ବାଲ୍ଟି ଏଇଟା ଗାଧା ହେଇକି ରହିବ। ଏଟା ତ ହାଣ୍ଡେଲ ନାହିଁ, ଏଇଟା ରହିବ।
କୁଆ ଗଲେ ସେ
କରିକି ଏଠି ଇଏ କରିବେ।
ଭାଇ, ତୁ ପାଖେଇ ପଇଲୁ।
ସବୁ ବାଲ୍ଟି ଗୁଡ଼ା ସବୁ ଇଏ କରିବେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଖୋର୍ଦ୍ଧାରୁ ଆଇଛନ୍ତି ହେରି ଆମ ଘରକୁ ହାଡ଼ି।
ଦେଖେଇଦେବି ଭିଡ଼ିଓ, କେମିତି ଅଳିଆ ଏଟା ସବୁ ଇଏ ସେ ଘର ଦ୍ୱାର କେମିତି ପୋଛା କରୁଥିଲି ସେଇଟା ଦେଖେଇଦେବି।
ଆଇଛନ୍ତି ମା, ମାସକୁ ନେବେନି ମ, ଦିନ ହିସାବରେ ନେବେ ଦରମାଟା। ଦେଖନ୍ତୁ, ଇଟଲି ଛାଞ୍ଚରେ ବର୍ତ୍ତମାନ ବସେଇ ଦଉଛି।
ଇଚ୍ଛା କଲୁଣି ଜଣା
ହେଁ, ଶୁଭା ନାହିଁ।
ପ୍ରଦୀପ ଘର ଯଦି ତା ବୋହୁ ଆଶା ବାଳକ ଯାଇଥାନ୍ତା, ତାହେଲେ ଗୋଟେ ଛତା ରଖିବା।
ଏଇ ଭିଡ଼ିଓଟା ତମର ଭାଇରାଲ କରିବି। ପ୍ରଦୀପ ନାଁରେ କେମିତି କହୁଛ ବାଲ୍ଟି ମାଜି ମାଜି?
ବାବା ବାବା।
ସେ ବାବା ନାଁରେ କେମିତି କହୁଛ ତମେ, କେମିତି କହିପାଇଲ? ଦେଖନ୍ତୁ, ଲଙ୍କା ପୋଡ଼ି କରିଦେଇଛନ୍ତି ବର୍ତ୍ତମାନ ବାରିଟା।
ଘୋଡ଼େଇ ଦିଅ, ଘୋଡ଼େଇ।
ଘୋରେଇ ଦଉଛି, ତାପରେ ଢାଙ୍କୁଣୀ ଦେଇଦେବେ।
କହିଦେଲେ ଏଟା ଭାଙ୍ଗିଗଲେ ଆଉ ବାହାର କଲେ ହବନି। ଏ ବାଲ୍ଟିଗୁଡ଼ା କଣ କରିବେ ତ ଖାଲି ଖାମ ଖାଲ ମାନେ ନିଜେ ଖଟିଲେ ଯାହା, ନିଜେ ଯେମିତି ଆଗରୁ ମାଇକିନା ସବୁ ବିଲ ବାଡ଼ି ଇଆଡ଼େ ସିଆଡ଼େ କାଠ ପାଇଁ ଯାଉଥିଲେ, ଆସିକି ରୋଷେଇ କରିକି ପିଲାଙ୍କୁ ଦଉଥିଲେ, ସେମିତି କରୁଥିଲେ। ତମେ ସାବାସ। ଚାଲିଛି ଆମ କାମ ବି ସେ ଚାଲିଛି।
ପୋଡ଼ ଏଠି। ରଶ୍ମି ପଳାଉଛି ଗାଁକୁ ମହୋତ୍ସବ ଦେଖିବା ପାଇଁ। କାଲି ତ ଆମେ ଭୋଜି କରିଗଲୁ, ଆଜି ସେ ମହୋତ୍ସବ ଦେଖିବା ପାଇଁ ଯିବ, ଜିଦି କଲା। କୁଆଡ଼େ ଲୋ? ଆମ ଝିଅ ତ ଯିବ ବୋଲିକି କୁଣିଆ ହାର ଯାହା ହେଉଛି। କାଲି ଗଲା ଭୋଜି କରି, ଆଜି ଯାଉଛି କୁଣିଆ ହାର ମହୋତ୍ସବ ଦେଖିବା ପାଇଁ। ବାବା ଥିଲେ କୁଆଡ଼େ ଯାଉଛନ୍ତି କି? କ'ଣ ହବ କି? କାହାକୁ ଲାଜ ଲାଗିବ? ଆଣ୍ଟି କ'ଣ ଲାଜ ଲାଗିବ ଯେ? ତୋତେ ଲାଜ ଲାଗୁନି? ଦେହ ଚଷମା ଲଗେଇକି ଆସିଲୁ ଏଇଠିକି। ଏଇ ଭଲ ଦିଶିଲା ଲୋ ଆମ ଝିଅକୁ। କୋଉଠି ଆଣିଲୁ?
ଝିଅ ତ ସ୍ୱେଟର ନେଲୁନୁ?
ଅଛି ବ୍ୟାଗରେ।
ଥଣ୍ଡାରେ।
ହଁ, ଅଛି ତ। ଆଉ ଖରା ବେଳଟାରେ କ'ଣ ପାଇଁ ସେ ଇଏ କରାନି। ଯା ଯା, ଅଳତା ଲଗେଇବ କ'ଣ ମୁଁ?
ଦେଖାଯାଉଛି।
ଯା।
ଯା ଯା ଯା, ବେଗି ବେଗି। ଦିଶିଲାନି, ଟାଟା କଲୁ ଯେ।
ଦେଖିଆ।
ଆଉ ଟିକେ। ରଶ୍ମିତା ବର୍ତ୍ତମାନ ପଳଉଛି ମହୋତ୍ସବ ଦେଖିବା ପାଇଁ, ଆମକୁ ଛାଡ଼ିକି ପଳଉଛି। ଚାଲିଲେ ମା, ଝିଅ, ବୋପା।
କଣ କହିଲୁ?
ଏ ମା, ପଳେଇଲେ ଲୋ, ମୁଁ ଆଗକୁ ଯାଉଥିଲି। ଗଲେ।
ମତେ ନିଦ ହେଇଥିଲା, ମୁଁ ଯାହା ମତେ ଇଚ୍ଛା ହଉନି ଉଠିକି ଯିବାକୁ ଯେ।